ସମ୍ପର୍କ ଯାହା ବି ହେଉ, ହୀରା ପରି ହେବା ଦରକାର। ଦେଖିବାକୁ ଛୋଟ, କିନ୍ତୁ ଦାମୀ ଆଉ ମୂଲ୍ୟବାନ। କାହା ପାଇଁ ଖୋଲା ବହି ହୁଅନି। ଏ ଟାଇମ୍ ପାସ୍ର ଜମାନା ଫ୍ରେଣ୍ଡସ୍, ପଢ଼ିସାରି ଫୋପାଡ଼ି ଦେବେ। କାହା ପଛରେ ଦୌଡ଼ି ନିଜର ଭ୍ୟାଲୁ କମ୍ କରନି। ଯିଏ ଆପଣଙ୍କର ହେବ, ସେ କୁଆଡ଼େ ଯିବନି। ପ୍ରେମରେ କୁହାଯାଇଥିବା ଗୋଟିଏ ମାତ୍ର ମିଛ କେବେ ଭାଙ୍ଗିବାର ନଥିବା ସମ୍ପର୍କର ମୂଳକୁ ବି ଦୋହଲେଇ ଦେଇଥାଏ। ଯାହା ପାଖରେ ଅଧିକ ଅପସନ୍ ଥାଏ, ସେ କୌଣସି ଜଣଙ୍କର ଫିଲିଙ୍ଗସକୁ ବୁଝିପାରିନଥାଏ। କେହି ବି ନିଜର ହୋଇନଥାନ୍ତି ଏଠି। ସବୁ ଟାଇମ୍ ପାସ୍ କରିବା ପାଇଁ ଆମକୁ ନିଜର ବନାନ୍ତି। ଜଣା ନାହିଁ କାହିଁକି ଛାଡ଼ି ଚାଲିଯାଆନ୍ତି ସେହି ଲୋକ, ଯାହାକୁ ଆମେ ଜୀବନ ଭାବି କେବେ ହରାଇବାକୁ ଚାହିଁନଥାନ୍ତି। ଯନ୍ତ୍ରଣା ଦୁଇ ପ୍ରକାର ହେଇଥାଏ। ଗୋଟିଏ ଆପଣଙ୍କୁ କଷ୍ଟ ଦେଇଥାଏ, ଆଉ ଅନ୍ୟଟି ଆପଣଙ୍କୁ ବଦଳେଇ ଦେଇଥାଏ। ପ୍ରେମ କାହା ପାଇଁ ବିକ୍ରି ହେଇନଥାଏ, କିନ୍ତୁ ମଣିଷ ନିଜର ସ୍ୱାର୍ଥ ପାଇଁ ବିକ୍ରି ହେଇଯାଏ। କାହାକୁ କେତେ ବି ସଚ୍ଚା ପ୍ରେମ କର, ଲୋକଙ୍କୁ ସଚ୍ଚା ପ୍ରେମ କରିବା ବାଲା ନୁହଁ, ଭଲ ଚେହେରା ବାଲା ହିଁ ପସନ୍ଦ ଆସିଥାଏ। କିଛି ସ୍ମୃତି ବଞ୍ଚିବାକୁ ଦେଇନଥାଏ, ଆଉ କିଛି ଦାୟିତ୍ୱ ମରିବାକୁ ଦେଇନଥାଏ। ଯେବେ ସମୟ ଖରାପ ଥାଏ ତ ଲୋକ ହାତ ନୁହଁ, ଭୁଲକୁ ଧରିଥାନ୍ତି। ସଚ୍ଚା ପ୍ରେମ କ୍ଷଣିକ ପାଇଁ ହେଉ ପଛେ, କିନ୍ତୁ ଅନୁଭବ ସାରା ଜୀବନ ପାଇଁ ଦେଇ ଯାଇଥାଏ। ଇଜ୍ଜତ ସମସ୍ତଙ୍କୁ ଦରକାର, କିନ୍ତୁ ଲୋକ ଫେରାଇବା ପାଇଁ ଭୁଲି ଯାଆନ୍ତି। ସେହି ନାରୀ ଜଣେ ପୁରୁଷ ସହିତ ଘଣ୍ଟା ଘଣ୍ଟା ଧରି କଥା ହେଇଥାଏ, ଯେବେ ସେ ତାକୁ ଭଲ ପାଏ ଆଉ ତା ପାଖରୁ କିଛି ଚାହୁଁଥାଏ। ଭରସା ଆଉ ପ୍ରେମ, ଏହି ଦୁଇ ଜଣ ଏମିତି ପକ୍ଷୀ, ଯଦି ସେଥିରୁ କେହି ଜଣେ ଉଡ଼ିଯାଏ, ଅନ୍ୟ ଜଣେ ଆପେ ଆପେ ଉଡ଼ି ଯାଇଥାଏ। ପ୍ରେମ କୌଣସି ଖାଦ୍ୟ ନୁହଁ, ଯାହାକୁ ଖାଅ ଆଉ ରଖିଦିଅ। ପ୍ରେମକୁ ତୁଲେଇବା ପାଇଁ ସାରା ଜୀବନ ସମର୍ପିତ ହେବାକୁ ପଡ଼ିଥାଏ।